ଆଉ ଗୋଟେ ପଟେ ମହାନଦୀ ଚିତ୍ରକଳା, ମଝିରେ ସାଲେପୁର ଅବସ୍ଥିତ। ସାଲେପୁର ବାସୀ ଗର୍ବିତ ମଧୁବାବୁଙ୍କ ଦାୟାଦ ହିସାବରେ, ସାଲେପୁର ବାସୀ ଗର୍ବିତ କଳା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ଦାୟାଦ ହିସାବରେ। ସାଲେପୁର ମଧ୍ୟ ପ୍ରସିଦ୍ଧ ରସଗୋଲା ପାଇଁ ପ୍ରସିଦ୍ଧ। ସାଲେପୁର କୃଷି ଅଞ୍ଚଳ, ସାଲେପୁର ଏକ ଭାଇଚାରା ଅଞ୍ଚଳ, ସଂସ୍କୃତି ଅଞ୍ଚଳ, ସାହିତ୍ୟ ଅଞ୍ଚଳ। ଏ ମାଟି ଅନେକ ସାହିତ୍ୟକୁ ଜନ୍ମ ଦେଇଛି। ଏ ମାଟି ହିନ୍ଦୁ ମୁସଲମାନ ଭିତରେ ଏକ ଭାଇଚାରା ଅଛି। ସାଲେପୁର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶ ଆଜି ଦ୍ରୁତ ଆଗେଇ ଚାଲିଛି।
ସାଲେପୁର ଉତ୍କଳ ମହୋତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁରରେ ଆରମ୍ଭ ହୋଇଯାଇଛି 87ତମ ଉତ୍କଳ ମହୋତ୍ସବ। ଦୀର୍ଘ 10 ବର୍ଷ ବ୍ୟବଧାନ ପରେ ସାଲେପୁର ଯୁବ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉଦ୍ୟମରେ ଆଜି ଉତ୍କଳ ଦିବସ ଆରମ୍ଭ ହୋଇଛି। ପୁଣି ଥରେ ଆଜି ଥିଲା ଉତ୍କଳ ମହୋତ୍ସବର ତୃତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ପ୍ରଶାନ୍ତ ବେହେରାଙ୍କ ପୌରୋହିତ୍ୟରେ ପାଟଣା ବିଧାୟକ, କବିସୂର୍ଯ୍ୟନଗର ବିଧାୟିକାଙ୍କ ଉପସ୍ଥିତିରେ ଆହୁରି ସରଗରମ କରିଥିଲା ଏହି ମହୋତ୍ସବକୁ। ସାମ୍ବାଦିକ ପତ୍ରର ସାମ୍ବାଦିକତା ଶାରଦା ପ୍ରସନ୍ନ ପଣ୍ଡାଙ୍କ ଉଦ୍ୟମରେ ବିଭିନ୍ନ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ତୃତୀୟ ସନ୍ଧ୍ୟାରେ ଆକର୍ଷଣ ସାଜିଥିଲେ ହାସ୍ୟ ଅଭିନେତା ରାଜୁ ଦାସ ଓ ତାଙ୍କ ସାଥୀମାନେ ହସାଇଥିଲେ ଓ ସାଲେପୁରର ଏହି ମହୋତ୍ସବକୁ ଭୁରି ଭୁରି ମଧ୍ୟ ପ୍ରଶଂସା କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।